ସରକାରଙ୍କ ଉଜାଲା ଯୋଜନା କାହା ପାଇଁ? ଗରିବଙ୍କୁ ଠକୁଛି ଗ୍ୟାସ୍ ଏଜେନ୍ସି। ଉଜାଲା ଗ୍ୟାସ୍ ନାଁରେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା। ଅଭିଯୋଗ ଆଣିଲେ ମିଳୁଛି ଏଜେନ୍ସିର ଧମକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଟାଙ୍ଗୀ ଥାନା ଅନ୍ତର୍ଗତ ସାରଙ୍ଗା ଗ୍ରାମ ହରିଜନ ସାହିର ଭାଗ୍ୟଧର ସାମଲ। ଗ୍ୟାସ୍ରୁ ବାହାରୁଛି ଲିଟର ଲିଟର ପାଣି। ବର୍ଷା ଦିନେ ନା ଜଳୁଛି ଗ୍ୟାସ୍, ନା ହେଉଛି ରୋଷେଇ। ଡହଳ ବିକଳ ହେଉଛନ୍ତି ପୁରା ପରିବାର। ଏଠି ସରକାରୀ ଯୋଜନା କାହା ପାଇଁ? ସରକାର ସାଧାରଣ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣି ଏହାକୁ ରୂପାୟନ ଦେବା ପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ବିଜ୍ଞାପନ ଏବଂ ସୂଚନାମୂଳକ ମାରି ଲୋକଙ୍କୁ ସତର୍କ କରାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏଜେନ୍ସି ଆଣି ଲୋକମାନଙ୍କୁ କରୁଛନ୍ତି ହଇରାଣ ହରକତ। ଦୀର୍ଘଦିନ ହେଲା ଗୋପୀନାଥପୁରରେ ଖୋଲାଯାଇଛି ଏକ ଗ୍ୟାସ୍ ପଏଣ୍ଟ। ଏହି ପଏଣ୍ଟରୁ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ପଞ୍ଚାୟତକୁ ପ୍ରତିଦିନ ଉଜାଲା ଗ୍ୟାସ୍ ଓ ସାଧାରଣ ଲୋକଙ୍କ ଗ୍ୟାସ୍ ଏବଂ ସରକାରୀ ଅଙ୍ଗନବାଡ଼ିକୁ ମଧ୍ୟ ଗ୍ୟାସ୍ ବିତରଣ କରାଯାଉଛି। ବିତରଣ ପାଇଁ ସରକାର ସମ୍ପୂର୍ଣ୍ଣ ମାଗଣା କରିଥିବା ବେଳେ ଏହି ଏଜେନ୍ସି ଲୋକଙ୍କ ଠାରୁ 30ରୁ 50 ଟଙ୍କା ଗ୍ୟାସ୍ ହୋମ୍ ଡେଲିଭରି ବାବଦକୁ ଆଦାୟ କରୁଛି। ଏବେ ସବୁଠାରୁ ବଡ଼ କଥା ହେଉଛି, 14 ଲିଟର ଗ୍ୟାସ୍ ଆଣିଲେ ପ୍ରତି ଗ୍ୟାସ୍ ସିଲିଣ୍ଡରରୁ 3ରୁ 4 ଲିଟର ପାଣି ବାହାରୁଥିବା ଦୀର୍ଘ ଦିନ ହେଲା ଅଭିଯୋଗ ହେଇ ଆସୁଛି।
ନା, ଅଛି ତ କ'ଣ ସାମାନ ଗ୍ୟାସ୍ ଭିତରେ ପାଣି ଅଛି। ଆମେ ଅଣେଇ ଦେଲା ବେଳକୁ ପାଣି ଜଣା ପଡ଼ିଲା। ତେଣୁ ପାଇଁ ଏଇ ସମସ୍ୟା ଅଛି। ଏମାନେ କ'ଣ ଯାଇଥିଲେ ତାଙ୍କ ଡିଲର ପାଖକୁ, ସେମାନେ ଯେ କହିଲେ ଯେ ନା, ଆମେ ଏ ସିଷ୍ଟମ୍ ଏଠି କିଛି କରିପାରିବୁନି, ଆପଣ ପଳାନ୍ତୁ ଭୁବନେଶ୍ୱର ଅଫିସକୁ।
ମୋ ନାଁ ଭାଗ୍ୟଧର ସାମଲ ଆଜ୍ଞା। ଗ୍ୟାସ୍ ଗୋଟେ ଗୋପୀନାଥପୁର ନେଇଥିଲି। ଗୋପୀନାଥ ନେଲାକୁ ଚୁଲି ଜଳେଇଲା, ଚୁଲି ଜଳୁନି ଆଜ୍ଞା। ଦେଖିଲାକୁ ଖାଲି ତା ଭିତରେ ପାଣି, ଆଉ ଜଳୁନି। ଆଉ ଉପାସ ଭୋଗି ଆଜ୍ଞା ବଇଛୁ। ଖାଇବା ହେଇଗଲାକୁ ଏଠି ନେଇକି ଆସିଲାକୁ କମ୍ପ୍ଲେନ୍ କହିଲା, ସେ କହୁଛନ୍ତି ଭୁବନେଶ୍ୱର ନେଇଯାଆନ୍ତୁ।
ଏହାର ବାସ୍ତବିକ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ଗ୍ୟାସ୍ ଏଜେନ୍ସିକୁ ଯାଇଥିଲେ। ଯାହା ଗ୍ରାହକ କହୁଥିଲେ ତାହା ସତ ପ୍ରମାଣିତ ହୋଇଗଲା। ଗ୍ରାହକ ସେବା ବଦଳରେ କ୍ୟାମେରା ସାମ୍ନାରେ ବି ସେହିଭଳି ପନ୍ଥା ଅବଲମ୍ବନ କରିଥିଲେ ସମ୍ପୃକ୍ତ ଏଜେନ୍ସି ମାଲିକ। ସମ୍ପୃକ୍ତ ସଂସ୍ଥାର ମ୍ୟାନେଜର ନିଜ ଭୁଲକୁ ସ୍ୱୀକାର କରୁଥିବା ବେଳେ ଅନ୍ୟପଟେ ଏଜେନ୍ସି ମାଲିକ କିନ୍ତୁ ଭୁଲକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଗ୍ୟାସ୍ ସିଲିଣ୍ଡର ଯଦି ସିଲ୍ ହୋଇ ଆସୁଛି, ଏଥିରେ ପାଣି ମିଶାଉଛନ୍ତି କେଉଁମାନେ, ନା ଟ୍ରାନ୍ସପୋର୍ଟିଂ ସମୟରେ ଘୋଟାଲା କରାଯାଉଛି?
ଲୋକନାଥ ରାଉତ। ମୁଁ ମ୍ୟାନେଜର ହିସାବରେ ଏଠି କାମ କରୁଛି ଗୋପୀନାଥପୁର ଇଣ୍ଡିଆନ୍ ଗ୍ରାମୀଣ ବିତରକରେ। ଗ୍ୟାସ୍ ଟ୍ୟାଙ୍କରେ ପାଣି ତ ଆମେ ତ ଯାହା ବି ଡେଲିଭରି ଦେଉଛନ୍ତି, କେହି ଜାଣିପାରିବେନି ଯେ ଆ ଭିତରେ ପାଣି ଅଛି କି ନାହିଁ। କାହିଁକିନା ଆମର କାମ ହେଲା ଯେ ଗ୍ୟାସ୍ 14 କିଲୋ ଓଜନ ଅଛି କି ନାହିଁ ଆମେ ଚେକ୍ କରିଦେଲୁ, କଷ୍ଟମରକୁ ଦେଇଦେଲୁ। ଶୁଣନ୍ତୁ ସାର୍, ଭଟିମୁଣ୍ଡା ସାରଙ୍ଗ ଯଦି ବି ଆଗରୁ ବି କମ୍ପ୍ଲେନ୍ ଆସିଛି, ଆମେ ଫ୍ରି ରିପ୍ଲେସମେଣ୍ଟ କରିଛୁ। ଯେତିକି ସେ ଜାଳିଥିବେ, ଧରନ୍ତୁ ଆମର 14 କିଲୋ 200 ଗ୍ୟାସ୍ ରହୁଛି, ଯଦି କଷ୍ଟମର ଆମକୁ ଟାଙ୍କି ଦେଲାବେଳେ ସେଥିରେ 12 କିଲୋ, ଧରନ୍ତୁ 2 କିଲୋ 200 ଜାଳିଛନ୍ତି, ତାପରେ 12 କିଲୋ ପାଣି ବାହାରିଲା, ପୁଣି ସେ 2 କେଜି 200 ଗ୍ୟାସ୍ର ପଇସା ଆମକୁ ଦେଇଦେବେ। ଆମେ ତାଙ୍କୁ ପୁଣି ଥରେ ନୂଆ ଟାଙ୍କି ଗୋଟେ ଦେଇଦେବୁ। କଠିନ ହେବ ସାର୍। ଆମର ଗାଡ଼ି ହୋମ୍ ଡେଲିଭରି ହେଉଛି, ଘର ଟୁ ଘର ବୁଲୁଛି ଗାଡ଼ି। ଯଦି ସେଭଳି ଅଭିଯୋଗ ଆସୁଛି, ଶୁଣନ୍ତୁ, ଆମ ଯଦି ପାଣି ବାହାରୁଛି, ମୁଁ କହିଛି ପ୍ରଥମରୁ ଯେ ଆପଣ ଯେତିକି ଗ୍ୟାସ୍ ଜାଳିଥିବେ ସେତିକି ଟଙ୍କା ହିଁ ପେମେଣ୍ଟ କରିବେ, ଆପଣଙ୍କୁ ପୁଣି ନୂଆ ଟାଙ୍କି ଗୋଟେ ମିଳିଯିବ।
ତେବେ ଦେଖିବାକୁ ବାକି ରହିଲା, ଏହି ଘୋଟାଲାରେ ଉକ୍ତ ଏଜେନ୍ସି କେବଳ ସମ୍ପୃକ୍ତ ନା ଏହି କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଏଜେନ୍ସି ଏବଂ କମ୍ପାନୀ ନାଁରେ ଉପଯୁକ୍ତ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସାଲେପୁର ସରୋଜ କୁମାର ବଦଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।